ଭୁଲରେ ବି ନି କରୁନ୍ ଇ ଜିନିଷ୍ ମାନେ ହ୍ୱାଟ୍ସଆପ୍ରେ ସେୟାର। ଯଦି ଆପଣମାନେ ଇ ଜିନିଷ୍ ମାନେ ସେୟାର କରବେ, ତ ଆପଣମାନଙ୍କୁ ପଛେ ପସ୍ତାବାର୍କେ ପଡ଼ବା। ତ ଆପଣମାନେ ଜାନିଛନ୍, ହ୍ୱାଟ୍ସଅପ୍ ତାର୍ ନିଜର ପ୍ରାଇଭେସି ପଲିସି ଚେଞ୍ଜ କରିଦେଇଛେ, ଯାହାର ଦ୍ୱାରା କି ଆପଣଙ୍କର ଯେନ୍ ଡାଟା ମାନେ ଅଛେ, ଆପଣ ଯେନ୍ ଜିନିଷ୍ ମାନେ ଆପଣଙ୍କର ହ୍ୱାଟ୍ସଅପ୍ ଜିନିଷ୍ ମାନେ ଆପଣଙ୍କର ସାଙ୍ଗମାନଙ୍କର ସହ ସେୟାର କରିଥିବେ, ସେ ଜିନିଷ୍ ମାନେ ଥାର୍ଡ଼ ପାର୍ଟି ଟୁଲ୍ ଯେନ୍ତାକି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଅନ୍ୟ କେନ୍ସି ଥାର୍ଡ଼ ପାର୍ଟି ଟୁଲ୍କେ ସେ ସେୟାର କରବା ବୋଲି ସେ ପ୍ରାଇଭେସି ପଲିସିରେ କରି ମାନେ କହିଛେ। ଯଦି ଆପଣମାନେ ଏଟାକେ ଆକ୍ସେପ୍ଟ କରୁଛନ୍, ତ ଆପଣଙ୍କର ଯେତେ ଡାଟା ଅଛେ ସେଟା ଲିକ୍ ହେବାର ସମ୍ଭାବନା ଅଛେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏନ୍ତା କିଛି ଜିନିଷ ସେୟାର ନାଇଁ କରୁନ୍ ଯେନ୍ଟାକି ଆପଣଙ୍କର ଲାଗି ଜରୁରୀ ଏ ଓ ଆପଣ ସେ ଜିନିଷଟା ସେୟାର କଲା ପରେ ଆପଣଙ୍କୁ ବହୁତଟେ କ୍ଷତି ହେବା। ତ ଆଜିର ମୁଇଁ ଭିଡ଼ିଓରେ ବତାମି ଯେ ଆପଣମାନେ କେନ୍ କେନ୍ ଜିନିଷ ମାନେ ହ୍ୱାଟ୍ସଆପ୍ରେ ସେୟାର ନାଇଁ କରବେ ଆଉ କେନ୍ ହେଲା ଯେ ସେୟାର ନାଇଁ କରବେ। ତ ଆପଣମାନେ ଜାନିଛନ୍, ନୂଆ ବଛରକେ ନୂଆ କରି କରି ହ୍ୱାଟ୍ସଅପ୍ ତାର ପ୍ରାଇଭେସି ପଲିସି ଚେଞ୍ଜ କରିଛେ, ଯେନ୍ଥିରେ କି ସେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛେ ଯେ ତମ ମାନେ ଆପଣମାନଙ୍କର ଯେତେ ସବୁ ଡାଟା ଅଛେ ସେ ଥାର୍ଡ଼ ପାର୍ଟି ବାଲକୁ ଦେଇପାରବା। ତ ଆପଣମାନେ ଜାନିଛନ୍, ଯଦି ଆପଣମାନେ ସେ ଜିନିଷକେ ଆକ୍ସେପ୍ଟ ନାଇଁ କରୁଛନ୍, ତ ଆପଣଙ୍କର ହ୍ୱାଟ୍ସଅପ୍ଟା 8 ତାରିଖ ତକ୍, ଫେବୃଆରୀ 8 ତାରିଖ ତକ୍ ବନ୍ଦ ହେଇଯିବା। ତ ଆପଣମାନେ ଏଥର ଲାଗି ସଜାଗ ରହୁନ୍ ଓ ସଚେତନ ରହୁନ୍ ଓ ଆପଣମାନେ ଏନ୍ତା କିଛି କାମ ନାଇଁ କରୁନ୍ ଯାହାର ଦ୍ୱାରା କି ଆପଣଙ୍କର ଯେତେ ଡାଟା ଅଛି ସବୁ ଲିକ୍ ହେଇଯିବା। ତ ଆପଣମାନେ ହ୍ୱାଟ୍ସଅପ୍ ଛଡ଼ା ଅନ୍ୟ କେନ୍ସି ଆପ୍ ଯେନ୍ତାକି ସିଗ୍ନାଲ କିମ୍ବା ଆପଣ ଟେଲିଗ୍ରାମ ବି ୟୁଜ୍ କରିପାରବେ, ଯେନ୍ଟାକି ଆପଣମାନଙ୍କୁ କିଛି ମାନେ ପ୍ରାଇଭେସି ପଲିସି ନାଇଁନ, ଯେନ୍ଥିରେ କି ଆପଣମାନେ ସିକ୍ୟୋର ଅନ୍, ଯେନ୍ଟାକି ଆପଣମାନେ ଟେଲିଗ୍ରାମ କିମ୍ବା ଆପଣ ସିଗ୍ନାଲ ଆପ୍ ୟୁଜ୍ କରିପାରିବେ। ତ ଦେଖୁନ୍, ଆପଣମାନେ ଜାନିଛନ୍ ଯେ ହ୍ୱାଟ୍ସଅପ୍ ତାର ନୂଆ ପ୍ରାଇଭେସି ପଲିସି କରିଛେ, ଯାହାର ଦ୍ୱାରା କି ଆପଣଙ୍କର ଡାଟା ଲିକ୍ ହେବାର ଅଛେ। ତ ଆପଣମାନେ ଦୟାକରି କିଛି ବି ଏନ୍ତା ଜିନିଷ ସେୟାର ନାଇଁ କରୁନ୍ ହ୍ୱାଟ୍ସଅପ୍ରେ ଯେନ୍ଟାକି ଆପଣଙ୍କର ଲିକ୍ ହେଲେ କ୍ଷତି ହେବା। ଯେନ୍ଟାକି ପହଲା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଯେନ୍ଟାକି ଆପଣମାନେ କାଣା କରସନ୍ କି ଆପଣଙ୍କର bank passbook, bank account number, ATM number କିମ୍ବା ଆପଣଙ୍କର ଯେତେ ବି ଡ୍ରାଇଭିଂ ଲାଇସେନ୍ସ, ଇଟା ମାନେ ଯେନ୍ ଆପଣ ସେୟାର କରିଦେସନ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ ଆପଣମାନେ ସେୟାର ନାଇଁ କରୁନ୍, ଯାହାର ଦ୍ୱାରା କି ହ୍ୱାଟ୍ସଅପ୍ ମନିଟର କରି କରି ସେ ଜିନିଷକେ ଅଲଗା କାହାକେ ଦେଇଦଉ, ଯାହାର ଦ୍ୱାରା କି ଆପଣଙ୍କର ଆକାଉଣ୍ଟରୁ ପଇସାଟା ଗାୟବ ହେଇଯିବା। ତ ଦେଖୁନ୍, କାଣା ହେସି କି ଯେତେ ସବୁ ହ୍ୟାକର ଥିସନ୍, ସେମାନେ ମାନେ ବି ସେନୁ ଡାଟା ଲିକ୍ ମାନେ ଚୁରେଇ ନେବେ ଓ ଆପଣଙ୍କର ଜିନିଷକେ ନେଇଯିବେ। ସେକେଣ୍ଡ ନମ୍ବର ହେଲା ଆପଣ କେନ୍ସି ବି ୟୁଜର ଆଇଡି, ଯେନ୍ତାକି ଫେସବୁକ୍ ଆଇଡି ହଉ କି ଫେସବୁକ୍ ପାସୱାର୍ଡ଼ ହଉ କିମ୍ବା ଆପଣଙ୍କର ଇମେଲ୍ ଆଇଡି କି ଇମେଲ୍ ଆଇଡି ପାସୱାର୍ଡ଼ ହଉ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ଆଇଡି ପାସୱାର୍ଡ଼, ଆପଣମାନେ ଏନ୍ତା କିଛି ବି ମାନେ ଇମ୍ପୋର୍ଟାଣ୍ଟ ଆଇଡି ପାସୱାର୍ଡ଼ ସେୟାର ନି କରୁନ୍, ଯାହାର ଦ୍ୱାରା କି ଆପଣଙ୍କର ଡାଟା ଲିକ୍ ହେଲେ ଆପଣଙ୍କୁ କ୍ଷତି ସହବାର୍କେ ପଡ଼ବା। 3 ନମ୍ବର କଥା ହେଲା ଆପଣ ଏନ୍ତା କେନ୍ସି ଫଟୋ କିମ୍ବା ଆପଣଙ୍କର ନିଜର ଫଟୋ ଫୁଟା ମାନେ ଯେନ୍ଟାକି ଆପଣଙ୍କର ପର୍ସନାଲ୍ ଫଟୋ ହଉ କି ଏନ୍ତା କେନ୍ସି ଜିନିଷ ବି ଡକୁମେଣ୍ଟସ୍, ଯେନ୍ଟାକି ଆପଣଙ୍କର ସାର୍ଟିଫିକେଟ୍ ହଉ କି ଆପଣଙ୍କର ଯେନ୍ସି ବି ଜିନିଷ ହଉ, ଆପଣ ସେୟାର ନି କରୁନ୍, ଯେନ୍ଟାକି matric certificate, +2 certificate, educational certificate କିମ୍ବା ଆପଣଙ୍କର ଯେନ୍ସି ବି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଆପଣ ସେୟାର ନି କରୁନ୍, ଯାହାର ଦ୍ୱାରା କି ସେ ସାର୍ଟିଫିକେଟ୍ ଲିକ୍ ହେବା। 4 ନମ୍ବର କଥା ହେଲା ଆପଣ କେନ୍ସି ବି ଅଶ୍ଳୀଳ ଜିନିଷ ଯେନ୍ତାକି ଭିଡ଼ିଓ କିମ୍ବା ଫଟୋ ଆପଣ ସେୟାର ନି କରୁନ୍, ଯାହାର ଦ୍ୱାରା କି ଆପଣଙ୍କର ଡାଟା ଲିକ୍ ହେବା ଓ ଆପଣଙ୍କୁ ବଦନାମ ସହବାର୍କେ ପଡ଼ବା। ତ ଆପଣମାନେ ଗୋଟେ ବାର କରୁନ୍, ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରୁନ୍, ହେଲେ ଏନ୍ତା କିଛି ଜିନିଷ ସେୟାର ନାଇଁ କରୁନ୍ ଯେନ୍ଟାକି ଆପଣଙ୍କୁ କ୍ଷତି ସହବାର୍କେ ପଡ଼ବା। ଓ ଗୋଟେ କଥା, ଯଦି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଆକ୍ସେପ୍ଟ ନେଇ କରବାର୍କେ ଚାହୁଁଛନ୍, ତ ଆପଣମାନେ ଯେନ୍ତାକି ଅଲଗା ସୋସିଆଲ ମିଡ଼ିଆ ଯେନ୍ତାକି ଆପଣମାନେ ଟେଲିଗ୍ରାମ କିମ୍ବା ସିଗ୍ନାଲ ଆପ୍ ୟୁଜ୍ କରୁନ୍। ତ ମୁଇଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଉ ସିଗ୍ନାଲ ଆପ୍ର ମାନେ ଲିଙ୍କଟା ଦେଇଦେମି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବି ସେଟାକେ ଡାଉନଲୋଡ଼୍ କରିପାରିବେ। ତ ରହୁଛେ, ଫିର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।